So friends, good morning everyone. ଆଜି ହେଉଛି 4 ଏପ୍ରିଲ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜି 24 ଘଣ୍ଟା ମାଧ୍ୟମରେ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଫେବୃଆରୀ 28 ତାରିଖରେ 13ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱରକୁ ଅଧିକ ମାତ୍ରାରେ ବର୍ଷା ହେବ ବୋଲି ସୂଚନା ମିଳିଛି। ତେବେ ହାଲକା ପବନ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ବିଜେଡ଼ି ଟିକେଟ୍ ପାଇଁ 10,000 ଆବେଦନ। ସୂଚନା ଅନୁସାରେ ଏବେ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ବିଜେଡ଼ି ସୁପ୍ରିମୋ 2019ରେ 41 ଜଣ ବିଜେଡ଼ିଙ୍କ ଟିକେଟ୍ କଟାଯାଇଥିଲା ବିଜେଡ଼ିର। ଏଥିପାଇଁ ନେତାମାନଙ୍କର ପତ୍ତା କଟାଯାଇଥିଲା। ତେବେ 2024ରେ ନବୀନ ସେ ଆଲୋଚନା ଜୋରସୋରରେ ଏବେ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି। ବିଜେଡ଼ି ଟିକେଟ୍ ପାଇଁ 10,000 ଆବେଦନ। ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ପ୍ରତିଦିନ 7 ଟଙ୍କା ରଖିଲେ ମାସକୁ ମିଳିବ 5000 ଟଙ୍କା। ଏହି ସ୍କିମ୍ର ନାମ ରଖାଯାଇଛି ଅଟଳ ପେନ୍ସନ୍ ଯୋଜନା। ବାର୍ଦ୍ଧକ୍ୟ ଭତ୍ତା ଆକାରରେ 5000 ଟଙ୍କା ପାଇପାରିବେ। ଯଦି ଆପଣମାନେ ପ୍ରତିଦିନ 7 ଟଙ୍କା ରଖୁଛନ୍ତି, ତାହେଲେ ମାସକୁ 221 ଟଙ୍କା ରଖିବେ। ଆଉ ଆପଣଙ୍କ ବୟସ 18 ବର୍ଷ ନେଇ 40 ବର୍ଷ ହୋଇଥିଲେ ଏହି ଛୁଆରେ ରଖି ଆପଣମାନେ 1000ରୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ମିଶନ ଶକ୍ତି ମାଆମାନଙ୍କୁ ଓ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଭେଟି। ମିଶନ ଶକ୍ତି ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଭେଟି। ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଋଣ। ଆସନ୍ତା 5 ବର୍ଷରେ ଖୋଲିବ 5000 ମିଶନ ଶକ୍ତିର ବିଚାର କରାଯାଇଛି। ସୂଚନା ଅନୁସାରେ ୟୁନିଫର୍ମ ଓ 70 ଲକ୍ଷ ମହିଳା ଏବଂ 1.5 ଲକ୍ଷ ମିଶନ ଶକ୍ତି ଲେଡିଙ୍କୁ 730 କୋଟି ଟଙ୍କାର ବଜେଟ୍ ସହାୟତା ଦିଆଯିବ। ଏଥିପାଇଁ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। 2 ଲକ୍ଷ ଟଙ୍କା ସହିତ ବୀମା ରାଶି ମିଳିବ। ଏପଟେ କେନ୍ଦ୍ର ସରକାର ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଆରମ୍ଭ କରିଥିବା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି ଦେଉଛନ୍ତି। ଝିଅଙ୍କୁ 10,000 ଓ ପୁଅଙ୍କୁ 9,000 ଟଙ୍କା ଦେଉଛନ୍ତି ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ 10,000 ଏବଂ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ପ୍ରଦାନ କରାଯିବ ଏବଂ ଇ-ଶ୍ରମ କାର୍ଡ଼ରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସହାୟତା ମାଗଣା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସୁଛି +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ମେ 15 ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ ପାଇବ। ମେ 15 ସୁଦ୍ଧା ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଦୁଇଟି ପର୍ଯ୍ୟାୟରେ ଦେଖାହେବ ଖାତା। 15,000 ପରୀକ୍ଷା ଦେଖାହେବ ଖାତା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ପ୍ରତି ଗରିବ ପରିବାରଙ୍କୁ ମାସକୁ ମିଳିବ 5000 ଟଙ୍କା। ଏହି ପ୍ରତିଶ୍ରୁତି ଦେଲେ କଂଗ୍ରେସ ଗ୍ୟାରେଣ୍ଟି। ସୂଚନା ଅନୁସାରେ ଏବେ ଆନ୍ଧ୍ରପ୍ରଦେଶରେ ଅନନ୍ତପୁର ବିଶାଳ ଜନସଭା କରିଥିବା ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଆନ୍ଧ୍ରାରେ ଗରିବ ପରିବାରଙ୍କୁ ପ୍ରତି ମାସରେ 5000 ଟଙ୍କା ସହାୟତା ରାଶି ମିଳିବ। ଏହି ଯୋଜନାରେ ନାଁ ରଖାଇ ଏବଂ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କୁ ଆଉ 2000 ଟଙ୍କା ସହାୟତା ମିଳିବ। 2023ରେ ଭୂମିହୀନ ଚାଷୀମାନଙ୍କ ପରିବାରଙ୍କୁ 2000 ଟଙ୍କା ସହାୟତା କରିବେ। ସେଥିପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। କାଳିଆ ଯୋଜନାରେ ଭୂମିହୀନ ଚାଷୀମାନେ ପାଇବା ସହିତ 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର କାଳିଆ ଯୋଜନାକୁ ବଢ଼ାଇ ଦେଇଛନ୍ତି। ଏହି ଯୋଜନା 2026 ନେଇ 2027 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ଆସିଲା, ଆରବିଆଇ ଆମାଜନକୁ ନେଇ ବଡ଼ ଖବର। ଲାଇସେନ୍ସ ପାଇବା ସମୟରେ ରିଜର୍ଭ ବ୍ୟାଙ୍କ ଦେଲା ଅନୁମତି। ଫେବୃଆରୀ 20 ତାରିଖରେ ପେମେଣ୍ଟ ଏବଂ କାର୍ଯ୍ୟକାରୀ କରିବେ ଏବଂ ଲାଇସେନ୍ସ ମଧ୍ୟ ଦେବାକୁ ନେଇ ରିଜର୍ଭ ବ୍ୟାଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀଙ୍କ ଖାତାକୁ ଆସିବ 16ତମ କିସ୍ତିରେ 2000 ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବୁଧବାରରେ ଆସିବ 16ତମ କିସ୍ତିରେ 2000 ଟଙ୍କା। ହିତକାରୀଙ୍କୁ ନେଇ ଆସିଯାଇଛି ଅପେକ୍ଷା କରିଥିବା 16ତମ କିସ୍ତିରେ 2000 ଟଙ୍କା। 28 ଫେବୃଆରୀରେ ମୋଦି ସରକାର 16ତମ କିସ୍ତିକୁ ନେଇ ସିଧାସଳଖ ବ୍ୟାଙ୍କ ଖାତାକୁ ଏବେ ସ୍ଥାନାନ୍ତର କରିବା ପାଇଁ ଯାଉଛନ୍ତି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଜବ୍ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ପ୍ରକ୍ରିୟାରେ ଆଜି ଅର୍ଥାତ୍ 26 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। କୁହାଯାଇଛି, 26 ଫେବୃଆରୀରୁ 1 ମାର୍ଚ୍ଚ ମାଧ୍ୟମରେ ଯେଉଁମାନେ 100 ଦିନ ପାଇଁ କାମ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମୋଟା ଅଙ୍କରେ ଟଙ୍କା ଆସିବ। ପରବର୍ତ୍ତୀ ଖବର ଆସିଲା, ରେଲୱେରେ ବାହାରିଲା 4500 ପଦବୀ। ସୂଚନା ଅନୁସାରେ, ଯଦି ଇଚ୍ଛୁକ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଚାହିଁଲେ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପଦବୀରେ ଆବେଦନ କରିପାରିବେ। ଏହି ପଦ୍ଧତି ଏପ୍ରିଲ 2024ରୁ ଆରମ୍ଭ ହେବ ଏବଂ ଶେଷ ତାରିଖ ରହିଛି 15 ମେ 2024 ପର୍ଯ୍ୟନ୍ତ ରହିଛି। ଏହି ୱେବସାଇଟକୁ ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ମାଗଣାରେ ଅଟା ଚକି। ସୂଚନା ଅନୁସାରେ, ମହିଳାଙ୍କୁ ମିଳିବ ମାଗଣାରେ ସୋଲାର ସହିତ ଅଟା ଚକି। ସୋଲାର ଦ୍ୱାରା ଆପଣମାନେ ଏବେ ଅଟା ଚକି ପାରିବେ। ଅଟା ଚକି ଛୁଆଁରେ ଆବେଦନ କଲେ ଆପଣମାନଙ୍କୁ ସୋଲାର ଅଟାର ମେସିନ୍ ମିଳିବ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ ସ୍ୱନିଧି ଯୋଜନାରେ ଏବେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। କୌଣସି ବନ୍ଧକ ବିନା ଉପଲବ୍ଧ ରହିଲେ ଋଣ ମଞ୍ଜୁରୀ ହେବ ଏବଂ ଏଥିରେ 10,000 ଟଙ୍କା ଦିଆଯିବ, ଯାହା ପରିମାଣ ଠିକ୍ ସମୟରେ ସୁଝିଲେ 20,000 ଟଙ୍କା ଋଣ ପାଇପାରିବେ। ଏହା ବ୍ୟତୀତ ଫାଇନାଲରେ 50,000 ଟଙ୍କା ବିନା ସୁଧରେ ବ୍ୟାଙ୍କ ଆପଣମାନଙ୍କୁ ଋଣ ଦେବ। ପରବର୍ତ୍ତୀ ଖବର ଆସିଲା, ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ଏଣିକି ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ମମତା ସହାୟତା ଯୋଜନାରେ ମାତୃ ଓ ଶିଶୁ ମୃତ୍ୟୁ ହାରକୁ ନେଇ ଓ ପୁଷ୍ଟିକରଣ ଖାଦ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ 2021 ମସିହାରେ ଲୋକପ୍ରିୟତା ହାସଲ କରିଥିଲେ। ଏହି ଯୋଜନାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ପଞ୍ଜୀକରଣ ହୋଇଥିଲେ ଏବଂ 2024 ଠାରୁ ସମସ୍ତ ମମତା କାର୍ଡ଼ରେ 10,000 ଟଙ୍କା ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ଜନ ଆବାସ ଯୋଜନାରେ ଏବେ ସହରିଆଙ୍କୁ ମିଳିବ 1,20,000 ଟଙ୍କା। ମାଗଣାରେ ଘର ଦେଉଛନ୍ତି ସରକାର, ମିଳିବ 1,20,000 ଟଙ୍କା। ପୂର୍ବରୁ 2 ଲକ୍ଷ ଟଙ୍କା ଲେଖା କୁହାଯାଉଥିଲା। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏହି ଯୋଜନାକୁ ସୁବିଧା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 84 ଲକ୍ଷରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ସରକାର ଏବେ 2000 ଟଙ୍କା ଲେଖାଏଁ ରିଲିଫ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ସମ୍ମାନ ଯୋଜନାରେ 16ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଯାଇନାହିଁ, ସେଥିପାଇଁ ପିଏମ୍ କିଷାନ ଯୋଜନାରେ କେୱାଇସି କରାନାହିଁ, ତେବେ ଜଲ୍ଦି କେୱାଇସି କରିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ଼ କୌଣସି ପ୍ରକାର ତ୍ରୁଟି ଥିଲେ ଏବେ ଜୁନ୍ 14 ପର୍ଯ୍ୟନ୍ତ ଫ୍ରିରେ କରିପାରିବେ ଏହି କାମ। ଏହି କାମ ପୋଷ୍ଟ ଅଫିସରେ ସରକାର ବର୍ତ୍ତମାନ ମାଗଣାରେ କରୁଛନ୍ତି। ଏହି ସମୟରେ ଜୁନ୍ 14, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଆଶା କର୍ମୀଙ୍କର ଦରମା ବଢ଼ିଲା, ଆସିଲା ବଡ଼ ଘୋଷଣା। ଆଶା କର୍ମୀଙ୍କର ରାଜ୍ୟ ସରକାର ଦେଲେ ଖୁସି ଖବର। ମାସିକ ଦରମା 7000 ଟଙ୍କା ବୃଦ୍ଧି ହେଲା। ପୂର୍ବରୁ ଆଶା କର୍ମୀମାନେ 4500 ଟଙ୍କା ପାଉଥିଲେ। ଏହା ସହିତ ସେବା ନିଯୁକ୍ତି ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି ଇଲେକ୍ସନ ସମୟରେ ବିଜେଡି ଓ ବିଜେପି ମଧ୍ୟମରେ ଏବେ ମିଳିତ ହୋଇଛି। ତେବେ ଏଇଭଳି କିଛି ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ କୁଆଡ଼େ ଦେଖିବାକୁ ମିଳୁଛି।